ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ। ଗତକାଲି ମୁଖ୍ୟମନ୍ତ୍ରୀ ଏହା କହି ସାରିଛନ୍ତି। ୪,୫୭,୬୮୧ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନୂଆ ୧,୭୮,୩୯୮ ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ୨,୫୫,୨୬୫ ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ଦୁଇଟି କିସ୍ତି ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ ୨୪,୦୧୮ ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଏପରି ଭାବେ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ, ସୁଭଦ୍ରା ଟଙ୍କା ମିଳିବ। ନୂଆ ୧,୭୮,୩୯୮ ଜଣେ ସାମିଲ ହୋଇଛନ୍ତି। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ। ଗତକାଲି ମୁଖ୍ୟମନ୍ତ୍ରୀ ଏହା କହିସାରିଛନ୍ତି। ୪,୫୭,୬୮୧ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ନୂଆ ୧,୭୮,୩୯୮ ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ୨,୫୫,୨୬୫ ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ଦୁଇଟି କିସ୍ତି ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ ୨୪,୦୧୮ ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଏପରି ଭାବେ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ପେଶାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି। ଯଯାତି, ସୁଭଦ୍ରା ଟଙ୍କା 18 ତାରିଖ ଭିତରେ ମିଳିବ ଏବଂ ଅନେକ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି।
ଦେଖନ୍ତୁ, ନୂଆ ହିତାଧିକାରୀ ଏବଂ ପୁରୁଣା ହିତାଧିକାରୀ ଯେଉଁମାନେ ତୃତୀୟ କିସ୍ତି ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଥିଲେ, ସେଇମାନଙ୍କୁ 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ। ପାଖାପାଖି ୪,୫୭,୦୦୦ ହିତାଧିକାରୀ ଯେଉଁମାନେ 1, 2, 3 ତୃତୀୟ କିସ୍ତି ପାଇନାହାନ୍ତି କିନ୍ତୁ ସେମାନେ ଏନରୋଲ ହେଇଛନ୍ତି, ସେମାନଙ୍କୁ ଏକାବେଳେ ତିନିଟା ଯାକ କିସ୍ତି ମିଳିବ। କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଏକାବେଳେ ଦୁଇଟି କିସ୍ତି ପାଇବେ। ଆଉ 1,87,000 ପାଖାପାଖି ନୂଆ ହିତାଧିକାରୀ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇବେ। ତ ସୁଭଦ୍ରାକୁ ନେଇକି ସବୁବେଳେ ଗୋଟେ ଥାଏ ଆଶା ଯେ କେତେବେଳେ ପଇସା ଆସିବ। ତେଣୁ ଇଏ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ବଞ୍ଚିତ ଥିଲେ ସେମାନଙ୍କୁ ଏକାବେଳେ ତିନୋଟି କିସ୍ତି ଏବଂ କିଛି ହିତାଧିକାରୀଙ୍କୁ ଏକାବେଳେ ଦୁଇଟି କିସ୍ତି ଏବଂ ନୂଆ କରି ଇନକ୍ଲୁଡ ହେଇଥିବା 1,87,000 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ମିଳିବ 18 ତାରିଖ ଭିତରେ।
ପ୍ରାୟ କେତେ ଟଙ୍କା ଦିଆଯିବ ବୋଲି ସୂଚନା ରହିଛି?
ଦେଖନ୍ତୁ, 5,000 ଟଙ୍କା ଲେଖା ପ୍ରତ୍ୟେକ କିସ୍ତି ସରକାର ଦଉଛନ୍ତି। ଯଦି ତିନୋଟି କିସ୍ତି ମିଳେ ତାହେଲେ 15,000 ଟଙ୍କା ମିଳିବ ଏକାବେଳେ 1.5 ଲକ୍ଷ ଭଳି ହିତାଧିକାରୀଙ୍କୁ ଏବଂ 1,87,000 ହିତାଧିକାରୀଙ୍କୁ, ନୂଆ ହିତାଧିକାରୀ ସେମାନଙ୍କୁ 5,000 ଟଙ୍କା ଏବଂ ଯେଉଁମାନେ ଦୁଇଟି କିସ୍ତି ପାଇବେ ସେମାନଙ୍କୁ 10,000 ଟଙ୍କା ଲେଖା ମିଳିବ। ଯଦି ଆପଣ ପାଖାପାଖି ହିସାବ କରିବେ, ପାଖାପାଖି 4.5 ଲକ୍ଷ ହିତାଧିକାରୀ ଯଦି ପାଆନ୍ତି ତାହେଲେ 450 କୋଟି ଟଙ୍କା ଭଳି ସେମାନଙ୍କୁ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ। ଯଯାତି ମହାନ୍ତି ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ଦିଆଯିବ।